ଭାରତୀୟ ଜନତା ପାର୍ଟି ଆଜି ଏକ ରାଜନୈତିକ ଘଡ଼ିସନ୍ଧି ମୁହୂର୍ତ୍ତ ତାଙ୍କ ପାଇଁ ଆସିଛି। ସେମାନେ ରାଜନୈତିକ ଦିଗରେ ନିଜକୁ ରେଲେଭେଣ୍ଟ ରହିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ପ୍ରତିଦିନ ତାଙ୍କର ଆଗରୁ ଯେଉଁ ଗୋଟେ ଅଭ୍ୟାସ ଥିଲା ପ୍ରେସମିଟ୍ କରିବାର, ସେ ପ୍ରେସମିଟ୍ର ଅଭ୍ୟାସକୁ ପୁଣି ଆଉ ଥରେ ପରିଚାଳିତ କରୁଛନ୍ତି। ଏବଂ ପ୍ରତିଦିନ ତ କିଛି ନା କିଛି ଗୋଟେ ପ୍ରସଙ୍ଗ ଉଠାଯିବ, ସେ ସତ ହଉ, ମିଛ ହଉ, ଠିକ୍ ହଉ, ଭୁଲ ହଉ, ସେ କରିବେ। ତ ସେଥିପାଇଁ ରାଜନୈତିକ ପ୍ରସଙ୍ଗ ତାଙ୍କ ପାଖରେ ନାହିଁ, ସରକାରଙ୍କୁ ଘେରିବା ପାଇଁ ତାଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ। ସେଥିପାଇଁ କପୋଳ କଳ୍ପିତ ଭାବରେ କୌଣସି ଗୋଟେ ପ୍ରସଙ୍ଗକୁ ଉଠେଇକିରି ତାକୁ କି ପ୍ରକାର ଭାବରେ ରାଜନୈତିକ ଦିଗରେ ଟାଣି ହେବ, ସେଟା ହେଉଛି ତାଙ୍କର ଏକମାତ୍ର ପ୍ରଚେଷ୍ଟା, ଯେଉଁଥିରେ କି ସେ ବିଫଳ ହେଉଛନ୍ତି। ଆମେ ଆଶା କରିବୁ କି ଜଣେ ଅପୋଜିସନ୍ ପାର୍ଟି ଭାବରେ ଯେଉଁମାନେ ହାରିଯାଇଛନ୍ତି ତାଙ୍କର ନେତାମାନେ, ତାଙ୍କୁ ଆଣିକି ବସେଇକିରି ସେମାନଙ୍କର ରାଜନୈତିକ ଯେଉଁ ଗୋଟେ ଆଇଡେଣ୍ଟିଟି କ୍ରାଇସିସ୍ ହେଉଛି ତାକୁ ରକ୍ଷା କରିବାକୁ ଆଉ ପ୍ରଚେଷ୍ଟା ନ କରନ୍ତୁ। ଓଡ଼ିଶା ଯେଉଁ ପ୍ରକାର ବେଗରେ ଆଗକୁ 5T ଏବଂ ମୋ ସରକାର ବଢ଼ୁଛି, ସେଇ ପ୍ରକାର ପ୍ରୋସେସକୁ ଆହୁରି ସମର୍ଥନ ଜଣାନ୍ତୁ।